ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସହଜ ସରଳ ଆକାରରେ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା ପାଇଁ, ଶିଖିବା ପାଇଁ ମିଳିବ। ଆଜି ପୁଣି ଥରେ ଆଜି ଆମେ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ଜାଣିବା। ତା ହେଉଛି ସେଲ୍ଫ କଣ୍ଟ୍ରୋଲ। ଆମେ ନିଜକୁ କେମିତି ସମସ୍ତ ପରିସ୍ଥିତିରେ କଣ୍ଟ୍ରୋଲ କରିବା, ନିଜ ଉପରେ ଆୟତ୍ତ ରଖିବା। ଦେଖନ୍ତୁ, ସବୁବେଳେ ମଣିଷ ପାଖରେ ଦୁଇଟି ରାସ୍ତା ଥାଏ। ଗୋଟେ ଯେ ଆମେ ବାହାର ଦୁନିଆକୁ ନିଜ କଣ୍ଟ୍ରୋଲରେ ରଖିବା, ଆୟତ୍ତ କରି ରଖିବା। ଦ୍ୱିତୀୟଟି ନିଜକୁ ଆୟତ୍ତ କରି ରଖିବା। ବାହାରେ କିଏ ଆମକୁ ଏମିତି ବ୍ୟବହାର ଦେଖେଇବ, କିଏ ଆମକୁ କଥାବାର୍ତ୍ତା କରିବ, କିଏ ଆମକୁ ଭଲ ପାଇବ, ଭଲ ନ ପାଇବ, ସେ ତାର ଦୃଷ୍ଟିକୋଣ ଉପରେ ନିର୍ଭର କରୁଛି। ବାହାରର ପରିସ୍ଥିତି ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ଆପଣଙ୍କ ଆୟତ୍ତରେ ନାହିଁ। ତେଣୁ ଆପଣ ଯଦି ବାହାରକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ କିମ୍ବା ନିଜ କଣ୍ଟ୍ରୋଲ ହିସାବରେ ବାହାରକୁ ଚଲେଇବା ପାଇଁ ଚାହିଁବେ, ପରିଚାଳନା କରିବା ପାଇଁ ଚାହିଁବେ, ଆପଣ ବହୁତ ଦୁଃଖିତ ହେବେ। କାରଣ ଆପଣଙ୍କ ହିସାବରେ ଆପଣଙ୍କୁ ବ୍ୟବହାର ମିଳିବ ନାହିଁ, ଭଲ ପାଇବା ମିଳିବ ନାହିଁ, ଖୁସି ମିଳିବ ନାହିଁ। କିନ୍ତୁ ଅନ୍ୟ ପକ୍ଷେ ଯଦି ନିଜକୁ ଆମେ କଣ୍ଟ୍ରୋଲ କରିପାରିବା, ପ୍ରତ୍ୟେକ ପରିସ୍ଥିତିରେ ଯେତେ ବି ଖରାପ ପରିସ୍ଥିତି ଆସୁ, ଯଦି ଆମେ ନିଜକୁ ଆୟତ୍ତ କରିପାରିବା, ତାହେଲେ ଆମେ ପ୍ରତ୍ୟେକ ପରିସ୍ଥିତି ପରିବେଶରେ ନିଜକୁ ଖୁସିରେ ରଖିପାରିବା। ହୁଏତ ଆମ ଜୀବନରେ ଗୋଟେ ଖରାପ ଲୋକ ଆସିଛି, ତା ସିଏ କିଛି ଆମ ସହିତ କଥାବାର୍ତ୍ତା କରୁଛି, କିଛି ବ୍ୟବହାର ଦେଖାଉଛି ଯାହା ଆମକୁ କଷ୍ଟଦାୟକ ହେଉଛି, କିନ୍ତୁ ତା ସତ୍ତ୍ୱେ ଯଦି ଆମେ ନିଜକୁ କଣ୍ଟ୍ରୋଲ କରିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ ଯଦି ରଖିପାରନ୍ତି, ସମଜ ଯଦି ରଖିପାରନ୍ତି, ସେ କ୍ଷେତ୍ରରେ ସେ ଦୁଃଖଦ ପରିସ୍ଥିତିରେ ମଧ୍ୟ ଆମେ ଖୁସିରେ ରହିପାରିବା। ତାକୁ କୁହନ୍ତି ସେଲ୍ଫ କଣ୍ଟ୍ରୋଲ। ସେଲ୍ଫ କଣ୍ଟ୍ରୋଲ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଆକୁ ଆହୁରି ବହୁତ ଭଲ ଭାବରେ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବା, ଆର ସମସ୍ତ ଜିନିଷକୁ ଟେକ୍ନିକ୍ କରି ବୁଝିବା, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ପରିସ୍ଥିତି ପରିବେଶରେ ଖୁସିରେ ରହିପାରିବା, ସଫଳ ରହିପାରିବା। ଯାହାର ଯେତେ ନିଜ ଉପରେ ଆୟତ୍ତ ଅଛି, ସେ ଜୀବନରେ ସେତେ ଖୁସି ଆଉ ସେତେ ସଫଳ। ତେଣୁ ଆସନ୍ତୁ ଏ ସୁନ୍ଦର ଜିନିଷଟିକୁ ଆମେ ଭଲ ଭାବରେ ଜାଣିବା। ସେଲ୍ଫ କଣ୍ଟ୍ରୋଲ କ'ଣ? ସେଲ୍ଫ କଣ୍ଟ୍ରୋଲ ଯଦି ସାଧାରଣ ହିସାବରେ ଭାବନ୍ତି ଯେ ଆମ ବାହାରି ଦୁନିଆରେ, ଆମ ବାହାର ପରିବେଶରେ ଯେତେ ବି ସବୁ ଅସୁବିଧା ହେଉଥାଏ, ଯାହା ଆମ ମନକୁ, ଆମ ଶରୀରକୁ, ଆମ ଭାବନାକୁ କଷ୍ଟ ଦେଉଥାଏ କିମ୍ବା ଆନନ୍ଦ ଦେଉଥାଏ, ସେ ସମସ୍ତ ଜିନିଷକୁ କଣ୍ଟ୍ରୋଲ କରିବା ଅର୍ଥ ଖୁସିରେ ବହୁତ ଅଧିକା ଖୁସି ହେବା ନାହିଁ, ଦୁଃଖରେ ବହୁତ ଅଧିକା ଦୁଃଖିତ ହେବା ନାହିଁ। ମଣିଷ ଶରୀର ଯେତେବେଳେ ମିଳିଛି, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ମିଳିଛି, ଆମେ ତ ସୁଖଦ ପରିବେଶରେ ସୁଖୀ ହେବା, ଦୁଃଖଦ ପରିବେଶରେ ଦୁଃଖୀ ହେବା, କିନ୍ତୁ ତାକୁ ଆମେ କେମିତି କଣ୍ଟ୍ରୋଲ କରିବା ସୋ that ଆମେ ପ୍ରତ୍ୟେକ ପରିସ୍ଥିତିରେ ଯିଏ ବି ଆମକୁ ଦେଖିବ ସେ ଆମକୁ ଦେଖି ଖୁସି ହେବ, କାରଣ ଆମ ସବୁବେଳେ ଗୋଟେ ସ୍ଥିରତା ମଧ୍ୟରେ ରହିଥିବା। ଆସନ୍ତୁ ଏ ବିଷୟରେ ଗୋଟେ ସୁନ୍ଦର କାହାଣୀ, ଛୋଟ କାହାଣୀ କହୁଛି, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କାହାଣୀ, ଆକୁ ଆପଣ ଭଲ ଭାବରେ ବୁଝିବେ। ଥରେ ଜଣେ ବ୍ୟକ୍ତି ଯିଏକି ସବୁବେଳେ ଦୁଃଖିତ ଥାଆନ୍ତି, କାରଣ ତାକୁ କେତେବେଳେ କେହି ଯଦି କହିଦେଉଥିଲେ, କିଛି ବାଧିଲା ଭଳି କଥା କହୁଥିଲେ, କିଛି ତୀକ୍ଷ୍ଣ ଶବ୍ଦ କହୁଥିଲେ, ସେ ତୁରନ୍ତ ଦୁଃଖିତ ହେଉଥିଲେ। ଆଉ ପରିବାରରେ, ପରିବେଶରେ, ସାଙ୍ଗସାଥିରେ, ଆମର ଯେଉଁ କର୍ମକ୍ଷେତ୍ରରେ ଏସବୁ ଜିନିଷ ହୁଏ। କେହି ଜଣେ ସାଙ୍ଗ ଯଦି ତାଙ୍କୁ ମୁହଁ ମୋଡ଼ି ଚାଲି ଯାଉଥିଲେ, ତାଙ୍କୁ ଲାଗୁଥିଲା ଯେ ଇଏ ମୋତେ ଭଲ ପାଉନି। ଯଦି ଘରେ ପରିବାରରେ ସ୍ତ୍ରୀ ହଉ, ପିଲାମାନେ ହଉ, ବାପା ମା ହଉ, ତାଙ୍କ ମନ ମୁତାବକ କିଛି କାର୍ଯ୍ୟ ନ କରୁଥିଲେ, ତାକୁ ବହୁତ କଷ୍ଟ ହେଉଥିଲା। ସେ ଦିନେ ବହୁତ ଦୁଃଖିତ ହେଲେ, କହିଲେ ଏମାନଙ୍କ ପାଇଁ ମୁଁ ଏତେ ଜିନିଷ କରୁଛି, ଏମାନଙ୍କ ପାଇଁ ମୁଁ ଏତେ ଇମୋସନାଲ ଅଛି, ବ୍ୟବହାର ମୁଁ ଦେଖୁଛି, ତଥାପି ମୋତେ ଏମାନେ ସବୁବେଳେ କଷ୍ଟ ଦେଉଛନ୍ତି, ମୋ ମନକୁ କେହି ବୁଝୁନାହାନ୍ତି। ସବା ଶେଷରେ ଯେତେବେଳେ ଦୁଃଖର ଭାବନା ଅଧିକ ହେଲା, ସେତେବେଳେ ଯାଇ ପହଞ୍ଚିଲେ ନିଜ ଗୁରୁ ପାଖରେ। ଗୁରୁ ସେତେବେଳେ ମେଡିଟେସନରେ ବସିଥାନ୍ତି, ସାଧନାରେ ବସିଥାନ୍ତି। ତାଙ୍କ ସହିତ କଥାବାର୍ତ୍ତା କଲେ, କହିଲେ ଗୁରୁବାର, ସବୁବେଳେ ଦୁଃଖିତ ମୁଁ ରହୁଛି, କ'ଣ କରିବି, ନିଜକୁ ଆୟତ୍ତ କେମିତି କରିବି, କେମିତି ସବୁ ପରିବେଶ ପରିସ୍ଥିତିରେ ମୁଁ ନିଜକୁ ଖୁସିରେ ରଖିପାରିବି? ସେତେବେଳେ ଗୁରୁ କହିଥିଲେ, ଠିକ୍ ଅଛି, କାଲି ଆସ, ଏ ବିଷୟରେ ଭଲ ଭାବରେ କଥାବାର୍ତ୍ତା ହେବା। ବ୍ୟକ୍ତି ଜଣକ ତହିଁ ପରଦିନ ସକାଳେ ଯାଇ ପହଞ୍ଚିଲେ। ଗୁରୁ ଜଣକ ସେତେବେଳେ ତାଙ୍କୁ ସାଙ୍ଗରେ ନେଇ ଯାଇ ପହଞ୍ଚିଲେ ଗୋଟେ ଛୋଟ ପୋଖରୀ ପାଖରେ। ଦେଖିଲେ ଗୋଟେ ଛୋଟ ପୋଖରୀ ପାଖରେ ଗୋଟେ କୁନି ଛୁଆ ବସିଛି। ସେ ବସି କ'ଣ କରୁଛି ନା ଛୋଟ ଛୋଟ କିଛି ପଥର ରଖିଛି। ସେ ପଥରକୁ ପାଣିରେ, ସେ ଛୋଟ ପୋଖରୀରେ ଯେଉଁ ସ୍ଥିର ପାଣି ଅଛି ତାପରେ ଗୋଟେ ଗୋଟେ କରି ପକଉଛି।
ଆଉ ଯେତେବେଳେ ଗୋଟେ ଗୋଟେ କରି ଫିଙ୍ଗୁଛି, ଗୋଟେ ଯେ ଛୋଟ ପଥରଟା ଯେତେବେଳେ ଫିଙ୍ଗୁଛି, କିଛି ତରଙ୍ଗ ସୃଷ୍ଟି ହେଉଛି। ପୁଣି କୁନି ପିଲାଟି ଆଉ ଗୋଟେ ପଥର ଫିଙ୍ଗୁଛି, ସେତେବେଳେ ଆଉ ଟିକେ ବଡ଼ ତରଙ୍ଗ ସୃଷ୍ଟି ହେଉଛି। ସେ ଏମିତି ଗୋଟା ପରେ ଗୋଟେ ପଥର ଫିଙ୍ଗି ଚାଲିଛି। କିଛି ସମୟ ପରେ ସମ୍ପୂର୍ଣ୍ଣ ସେ ଛୋଟ ପୋଖରୀର ସମ୍ପୂର୍ଣ୍ଣ ଜଳରେ ତରଙ୍ଗ ଖେଳି ଯାଇଛି, ସବୁଯାକ ପାଣି ହଲଚଲ ହେଉଛି। ସେତେବେଳେ ଗୁରୁ ଜଣକ କହିଲେ, ଦେଖୁଛ ଏଠି କ'ଣ ହେଉଛି? ବ୍ୟକ୍ତି ଜଣକ କହିଲେ, ହଁ, କୁନି ଛୁଆଟି ଛୋଟ ଛୋଟ ପଥର ପାଣିକି ଫିଙ୍ଗୁଛି, ଯାହାଦ୍ୱାରା କି ପାଣିରେ ହଲଚଲ ସୃଷ୍ଟି ହେଉଛି, ତରଙ୍ଗ ସୃଷ୍ଟି ହେଉଛି। ସେତେବେଳେ ଗୁରୁ କହିଥିଲେ, ଏ ହେଉଛି ତୁମର ଅବସ୍ଥା, ଏ ହେଉଛି ତୁମର ମାନସିକ ଅବସ୍ଥା। ତୁମେ ତୁମ ମନ, ତୁମେ ତୁମ ମସ୍ତିଷ୍କ, ତୁମେ ତୁମ ଭାବନାରେ, ତୁମ ଇନ୍ଦ୍ରିୟ ମାଧ୍ୟମରେ ସବୁବେଳେ ଛୋଟ ଛୋଟ ପଥର ଫିଙ୍ଗି ଚାଲିଛ। ବାହାରର ଘଟଣା ରୂପକ, ବ୍ୟବହାର ରୂପକ ପଥର ସବୁ ଗୋଟେ ଗୋଟେ ଫିଙ୍ଗି ଚାଲିଛ, ଯିଏକି ପ୍ରଥମେ କିଛି ତରଙ୍ଗ ସୃଷ୍ଟି କରୁଥିଲା, ଏବେ ସେ ତରଙ୍ଗ ଅତିରିକ୍ତ ହୋଇଗଲାଣି। ଯେମିତି କୁନି ଛୁଆଟି 10 ମିନିଟ୍ ପଥର ଫିଙ୍ଗିଲା ପରେ ସମ୍ପୂର୍ଣ୍ଣ ଜଳ ତରଙ୍ଗାନ୍ୱିତ ହୋଇଗଲା, ଠିକ୍ ସେମିତି ତୁମ ମନ ମସ୍ତିଷ୍କରେ ସେ ଛୋଟ ଛୋଟ ପଥର ଫିଙ୍ଗି, ଆଶା ରୂପକ ପଥର ଫିଙ୍ଗି ତୁମେ ସମ୍ପୂର୍ଣ୍ଣ ରୂପେ ତୁମ ମନ ଆଉ ମସ୍ତିଷ୍କକୁ ଭାରାକ୍ରାନ୍ତ କରିପାରିଛ। ସେତେବେଳେ ବ୍ୟକ୍ତି ଜଣ କହିଥିଲେ, ଗୁରୁବର, ଆଦରୁ ବାହାରିବାର ଉପାୟ କ'ଣ? ସେତେବେଳେ ଗୁରୁ ଜଣ କହିଥିଲେ, ବାସ୍ ପଥର ଫିଙ୍ଗିବା ବନ୍ଦ କରିଦିଅ। କିଛି ସମୟ ପରେ ଆପେ ଆପେ ଜଳ ସ୍ଥିର ହୋଇଯିବ, ଆପେ ଆପେ ତୁମ ମନ ଆଉ ମସ୍ତିଷ୍କ ଭିତରେ ସୃଷ୍ଟି ହେଉଥିବା ଭାବନାର ତରଙ୍ଗ ଆପେ ଆପେ ବନ୍ଦ ହୋଇଯିବ। ଲୋକ ଜଣକ ବହୁତ ଖୁସି ହେଇଥିଲା ଆଉ ଫେରି ଆସିଥିଲା। ପ୍ରତ୍ୟେକ ମଣିଷ ସବୁବେଳେ ଏଇ ଭୁଲ କରିଥାଏ। ସେ କ'ଣ କରିଥାଏ? ତା ଶରୀରରେ ଯେଉଁ ଇନ୍ଦ୍ରିୟ ସବୁ ଅଛି, ତା ମାଧ୍ୟମରେ ସେ ସବୁବେଳେ ତା ମନ ମସ୍ତିଷ୍କରେ ପଥର ଫିଙ୍ଗି, ଆଶା ରୂପକ ପଥର ଫିଙ୍ଗି ତରଙ୍ଗ ସୃଷ୍ଟି କରେ, ଆଉ ସେ ତରଙ୍ଗ ତାକୁ ଦୁଃଖ ଦିଏ। ଆଉ ଯଦି ଆମେ ସେଲ୍ଫ କଣ୍ଟ୍ରୋଲର ପ୍ରୋସେସ ଜାଣିପାରିବା, ଯଦି ପଥର ଫିଙ୍ଗିବା ବନ୍ଦ କରିଦେଇପାରିବା, କିଛି ସମୟ ପାଇଁ ଆମେ ଯଦି ଶାନ୍ତରେ ବସିପାରିବା ଆଉ ସ୍ଥିରତାର ହିସାବରେ ଆମେ ଦେଖିପାରିବା ଯେ ମୋ ଶରୀର, ମନ, ମସ୍ତିଷ୍କରେ କି ଭାବନା ସୃଷ୍ଟି ହେଉଛି, କି ପ୍ରକାର ଆଶା ସୃଷ୍ଟି ହେଉଛି, ମୋ ଇନ୍ଦ୍ରିୟ ସହିତ ଜଡ଼ିତ ସେ ସ୍ୱାଦ ହଉ, ଶ୍ରବଣ ହଉ, ଦର୍ଶନ ହଉ, ଯେଉଁ ସବୁ ଜିନିଷ ମୁଁ ଯାହାକୁ ଦେଖୁଛି ସେ ମୋତେ କି କଷ୍ଟ ଦେଉଛି, କି ଆଶା ଉତ୍ପନ୍ନ କରୁଛି, ମୁଁ ଯାହାକୁ ଶୁଣୁଛି ତା ମାଧ୍ୟମରେ ମୋର କି କଷ୍ଟ ଉତ୍ପନ୍ନ ହେଉଛି ବା କି ସୁଖଦ ଭାବନା ଉତ୍ପନ୍ନ ହେଉଛି, ମୁଁ ଯାହାକୁ ସ୍ପର୍ଶ କରୁଛି ତା ଦ୍ୱାରା ମୋ ଶରୀରରେ କି ଭାବନା ଉତ୍ପନ୍ନ ହେଉଛି, ମୋର ଜିହ୍ୱା ମୋତେ କେଉଁ ଡିରେକ୍ସନକୁ ଟାଣୁଛି, କେଉଁ ଦିଗକୁ ଟାଣୁଛି, ମୋ ଖାଦ୍ୟ ପ୍ରତି କେତେ ଲାଳାୟିତ, ଇଏ କେତେ ଦୂର ହେବା ଉଚିତ, କେତେ ଦୂର ନ ହେବା ଉଚିତ, ମୁଁ ଯେଉଁ ଜିନିଷକୁ ଦେଖି ଆକର୍ଷିତ ହେଉଛି, ମୁଁ ଆ ପ୍ରତି କେତେ ଆକର୍ଷିତ ହେବା ଉଚିତ, କେତେ ନ ହେବା ଉଚିତ, ମୋତେ ଯେଉଁ ଶବ୍ଦ କଷ୍ଟ ଦେଉଛି ଇଏ କେତେ କଷ୍ଟ ଦେବା ଉଚିତ, କେତେ କଷ୍ଟ ନ ଦେବା ଉଚିତ। ଏସବୁ ଜିନିଷକୁ ଯଦି ମଣିଷ କିଛି ସମୟ ସ୍ଥିରତାର ସହିତ ଚିନ୍ତା କରିପାରନ୍ତା, ବସିପାରନ୍ତା, ନିଜର ଭାବନାକୁ ଦର୍ଶନ କରିପାରନ୍ତା, ହୁଏତ ଏ ଜିନିଷକୁ ଆପଣଙ୍କୁ ଟିକେ ଡିପ୍ ହେଉଥିବ, କିନ୍ତୁ ଏ ହେଉଛି ଜୀବନର ପ୍ରକୃତ ସତ୍ୟତା। ଯଦି ଗୋଟେ ମଣିଷ ତା ଜୀବନରେ ନିଜକୁ ଚିହ୍ନିବାର ଅଛି, ତାକୁ କିଛି ସମୟ ନିଜ ସହିତ ବିତେଇବାକୁ ପଡ଼ିବ। ଦିନରେ 10ରୁ 15 ମିନିଟ୍, 20 ମିନିଟ୍ ତାକୁ ସ୍ଥିରତାର ସହିତ ବସିବାକୁ ପଡ଼ିବ। ଏସବୁ ଅନୁଭବର ଜ୍ଞାନ ମୁଁ ମେଡିଟେସନରେ ସାଧନା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିଛି। ଦୀର୍ଘ 7 ବର୍ଷ କାଳ, ଘଣ୍ଟା ଘଣ୍ଟା କାଳ, ଦିନ ଦିନ କାଳ ମେଡିଟେସନ କରି ଏସବୁ ଜିନିଷକୁ ଅନୁଭବ କରିଛି, ଆଜି ମଧ୍ୟ କରୁଛି। ଗୋଟିଏ ମାତ୍ର ରାସ୍ତା, ଯଦି ସେଲ୍ଫ କଣ୍ଟ୍ରୋଲ ନିଜ ଉପରେ ଆୟତ୍ତ ଆଣିବେ, ସେ ଗୋଟିଏ ରାସ୍ତା ହେଉଛି ମେଡିଟେସନ କରନ୍ତୁ, କିଛି ସମୟ ଚୁପ୍ ବସନ୍ତୁ, ଦେଖନ୍ତୁ ମୋ ଦେହରେ, ମୋ ଶରୀରରେ କ'ଣ ସବୁ ଉତ୍ପନ୍ନ ହେଉଛି। ଆଉ ସେଲ୍ଫ କଣ୍ଟ୍ରୋଲର ମୁଖ୍ୟତଃ ତିନୋଟି ରାସ୍ତା ଅଛି। ପ୍ରଥମଟି, ଆମେ କ'ଣ କହୁଛନ୍ତି, ଯେ ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ନିଜେ ମାଇଣ୍ଡଫୁଲ୍ ରୁହନ୍ତୁ ଯେ ମୁଁ କ'ଣ କହୁଛି, କ'ଣ କହିବା ଉଚିତ। ଦ୍ୱିତୀୟଟି, ମୁଁ କ'ଣ ଭାବୁଛି, କ'ଣ ଭାବିବା ଉଚିତ। ମୁଁ ଯେଉଁ ଡିରେକ୍ସନରେ ଭାବୁଛି, ଅନାବଶ୍ୟକ ଚିନ୍ତା କରୁଛି, ଡର, ଭୟ କିମ୍ବା କୌଣସି ଆକର୍ଷଣର ଚିନ୍ତା କରୁଛି, ଇଏ କେତେ ଦୂର ହେବା ଉଚିତ, ଇଏ ମୋ ଜୀବନରେ କି ପରିବର୍ତ୍ତନ ଆଣିବ। ଯଦି ଏସବୁ ଜିନିଷ ଆପଣ ଭାବୁଛନ୍ତି, ଆପଣଙ୍କର ଯେଉଁ ନକାରାତ୍ମକ ଚିନ୍ତାରେ ବିରାମ ପଡ଼ିବ, ପୂର୍ଣ୍ଣଚ୍ଛେଦ ପଡ଼ିବ, ପୁଣି ଆପଣ ସକାରାତ୍ମକ ଚିନ୍ତା ଆରମ୍ଭ କରିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଲ୍ଫ କଣ୍ଟ୍ରୋଲ, ମୁଁ କି ବ୍ୟବହାର ଦେଖାଉଛି, ଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଂଶ।
ଯେ ଗୋଟେ ପରିସ୍ଥିତି ପରିବେଶରେ ମୋ ମନ ମୁତାବକର କେହି ବ୍ୟବହାର କରୁନି, ମନ ମୁତାବକର କେହି ଶବ୍ଦ କହୁନି, ମନ ମୁତାବକର କୌଣସି ଘଟଣା ଘଟୁନି, ତାପରେ ବି ସେ ସ୍ଥାନରେ ମୁଁ କି ରେସ୍ପନ୍ସ ଦେଉଛି? ମୁଁ ଯଦି ଏସବୁ ଜିନିଷ ଦେଖିପାରୁଛି, ହଁ, ଏ ଜିନିଷ ମୋ ସପକ୍ଷରେ ଯାଉନି, ଏସବୁ ଜିନିଷ ମୋତେ କଷ୍ଟ ଦେଉଛି, ତଥାପି ମୁଁ ଆ ଏଗନେଷ୍ଟରେ, ଆ ବିପରୀତରେ କେତେ ସୁନ୍ଦର ବ୍ୟବହାର ଦେଖାଇ ପାରିବି, କେମିତି ନିଜକୁ ଆୟତ୍ତ ରଖିପାରିବି? ଏ ହେଉଛି ସେଲ୍ଫ କଣ୍ଟ୍ରୋଲ। ଏ ହେଉଛି ପ୍ରତ୍ୟେକ ପରିସ୍ଥିତି ପରିବେଶରେ ନିଜକୁ ଆୟତ୍ତ ରଖିବାର ଉପାୟ, ଆଉ କିଛି ନଥାଏ। ନିଜକୁ ଆୟତ୍ତ ରଖିବାର ଗୋଟିଏ ମାତ୍ର ଉପାୟ ହେଉଛି ନିଜକୁ ବୁଝିବା, ନିଜକୁ ଭଲ ଭାବରେ ଜାଣିବା। ମୁଁ କି ବ୍ୟବହାର ଦେଖାଇବା ପାଇଁ ଯାଉଛି, ମୁଁ ଦିନରେ ଅଧିକାଂଶ ସମୟ କି ଚିନ୍ତା କରୁଛି, ମୁଁ ଦିନରେ ଅଧିକାଂଶ ସମୟ କିଭଳି ବ୍ୟବହାର ଦେଖାଉଛି, କି କଥାବାର୍ତ୍ତା କରୁଛି। ଯଦି ଏସବୁ ଜିନିଷକୁ ଆମେ ତନ୍ନ ତନ୍ନ କରି ଦେଖିପାରନ୍ତେ, ଭାବିପାରନ୍ତେ, ବିଚାର କରିପାରନ୍ତେ, ଗୋଟେ ଅଭ୍ୟାସରେ ପରିଣତ କରନ୍ତେ, କିଛି ଦିନ ପରେ ସମ୍ପୂର୍ଣ୍ଣ ରୂପେ ଏ ବାହାର ଦୁନିଆର କିଛି ବି ଘଟୁ, ଏ ଭିତରର ଦୁନିଆ ଉପରେ ଆମର ଆୟତ୍ତ ଆସିବ। ବାହାରେ ଯେତେ ବି ଝଡ଼ ସୃଷ୍ଟି ହେଉ, ଏ ଭିତରେ ଶାନ୍ତ ଥିବ। ଆଉ ଏ ଦୁନିଆରେ ସବୁଠାରୁ ଖୁସିର ମଣିଷ ସେଇ ହେଉଛି ଯେ ବାହାରେ ହଜାର ଝଡ଼ ସୃଷ୍ଟି ହେଲା ପରେ ବି ସେ ଆନ୍ତରିକ ହିସାବରେ, ଆନ୍ତରିକ ଅବସ୍ଥାରେ ଖୁସିରେ ଥାଏ। ଆଉ ସେ ହେଉଛି ସେଲ୍ଫ କଣ୍ଟ୍ରୋଲର ଉଚ୍ଚତମ ଅବସ୍ଥା। ଆଶା କରୁଛି ଏ ଯେଉଁ ସୁନ୍ଦର କାହାଣୀ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି, ଆକୁ ଭଲ ଭାବରେ ବୁଝିବେ। ଏ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ, ନିଜ କାର୍ଯ୍ୟରେ ଲଗେଇବେ। ନିଜ ପାଇଁ ଦିନରେ କିଛି ସମୟ ବାହାର କରି ଚୁପଚାପ କରି ବସି ଅନୁଧ୍ୟାନ କରିବେ, ଆପଣ ମନ, ମସ୍ତିଷ୍କ, ବ୍ୟବହାର, ଭାଷା, ଚାଲିଚଳନ କେଉଁ ଦିଗରେ ଯାଉଛି ଆଉ କେଉଁ ଦିଗରେ ଯିବା ଉଚିତ, ଯାହାଦ୍ୱାରା କି ଆପଣ ଜୀବନରେ ଗୋଟେ ସୁନ୍ଦର ପରିବର୍ତ୍ତନ ଆସିବ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ସହିତ, ଜୀବନ ପରିବର୍ତ୍ତନ କଲା ଭଳି କିଛି ଜ୍ଞାନ ସହିତ, ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।